ଜଙ୍ଗଲଟା ସାରା ନିସ୍ତବ୍ଧରେ ଛାଇ ଯାଇଛି। ସମସ୍ତ ଜଙ୍ଗଲୀ ପ୍ରାଣୀ ଯେଝା ଆସନରେ ବସି ରହି ଅପେକ୍ଷା କରିଛନ୍ତି ସିଂହ ମହାରାଜଙ୍କର ସେଇ ରାୟକୁ। ସିଂହ ମହାରାଜ ପ୍ରଥମେ ବୁଲି ଚାହିଁଲେ ଗଧ ଆଡ଼େ। ତୁମର ଅଭିଯୋଗ? ଗଧ କହିଲା, ମହାରାଜ, ଏତେ ବଡ଼ ପ୍ରାଣୀ ହାତୀଟା କହୁଛି ଯେ ଘାସଟା ହେଉଛି ସବୁଜ ରଙ୍ଗ। ହାତୀ ଆଡ଼େ ଚାହିଁ ପଚାରିଲେ, ତୁମର ଆପତ୍ତି? ହାତୀ କହିଲା, ଗଧଟା ମାଇକ୍ ବୋବେଇଲା ଭଳିଆ ବୋବେଇ ବୋବେଇ ରଡ଼ି ଛାଡ଼ି କହୁଛି ଯେ ଘାସଟା ହେଉଛି ନୀଳ ରଙ୍ଗ। ସିଂହ ମହାରାଜ ଟିକେ ନୀରବ ରହିଲେ। ଆଉ ତାଙ୍କ ସେଇ ନୀରବତା ଭିତରେ ସମସ୍ତ ପ୍ରାଣୀ ଭାବୁଥାନ୍ତି, ଏ ଦୁଇ ଜଣଙ୍କୁ କି ପ୍ରକାର ଦଣ୍ଡ ଦେବେ ମହାରାଜ? କିଛି ସମୟ ପରେ ନୀରବତା ଭଙ୍ଗ କରି ସିଂହ ମହାରାଜ ହସି ଉଠିଲେ ଖିଲି ଖିଲି ହୋଇ। କହିଲେ, ବୁଝିଲ, ଲୋକେ ନ ଜାଣି ତୁମକୁ ଗଧ ବୋଲି କହିଛନ୍ତି। ସବୁଜ ଯାହା ନୀଳ ସେଇଆ, ଉଭୟ ଉଭୟକ ପରିପୂରକ। ହାତୀ ଆଡ଼େ ଚାହିଁ କହିଲେ, ବୁଝିଲ, ତୁମକୁ ନ ଜାଣି କହିଛନ୍ତି ଗଜମୂର୍ଖ। ସବୁଜ ଆଉ ନୀଳ ଉଭୟ ଉଭୟଙ୍କ ଭିତରେ ଭରି ରହିଛି। ଆଉ ତୁମମାନଙ୍କୁ ଯେଉଁମାନେ ସବୁ ସମର୍ଥନ ଜଣେଇଛନ୍ତି, ଉଭୟଙ୍କ ପାଟି ହୋଇ ସେ ଦୁଇଙ୍କୁ ଶହେ ଶହେ ପ୍ରହାର, ଚାବୁକ ପ୍ରହାର ଦିଆଯାଉ, ଆଉ ତୁମମାନଙ୍କୁ 200 ଚାବୁକ ପ୍ରହାର ଦିଆଯାଉ। ଆଉ ବୁଝିଲ, ତୁମରି ଭଳି ଏଇ ଭାରତର ରାଜନେତାମାନେ ଝଗଡ଼ା ଲଗେଇଛନ୍ତି। ଜଣେ ଭାରତକୁ ଯୋଡ଼ି ଆସି ଇଣ୍ଡିଆ ନାଁ ଦେଲା, ଆଉ ଜଣେ ଭାରତ ଭିତରୁ ଇଣ୍ଡିଆ ନାଁଟାକୁ ହଟେଇ ବାହାର କରିବା ପାଇଁ ଚେଷ୍ଟା ଚଲେଇଛି। ସାମାନ୍ୟତମ ଟଙ୍କିକିଆ କଏନ୍ ଠାରୁ ଆରମ୍ଭ କରି 2000 ଟଙ୍କିଆ ନୋଟ ପର୍ଯ୍ୟନ୍ତ ଯେଉଁଠି ଦେଖିବ ଇଣ୍ଡିଆ ଓ ଭାରତ ଲେଖା ଅଛି। ଗାଁ ଠାରୁ ଦିଲ୍ଲୀ ସହର ପର୍ଯ୍ୟନ୍ତ ସବୁଠାରେ ଇଣ୍ଡିଆ ଓ ଭାରତ। The gateway of India, India Gate. କାହାକୁ ହଟେଇବ ଆଉ କାହାକୁ ଛାଡ଼ିବ? କେବଳ ଏମାନେ ଭୋଟରମାନଙ୍କୁ ଭକୁଆ ବନେଇ, ଭୁଆଁ ବୁଲେଇ ଏଇସବୁ ଯେଉଁ ପ୍ରହସନ ଲଗେଇଛନ୍ତି ରାଜନୀତିରେ, ଠିକ୍ ତୁମେ ସେଇମିତି ଆସି କହିଲ ଯେ ଘାସର ରଙ୍ଗ ନୀଳ ନା ଆଉ ସବୁଜ। ଏ ଭୋଟର ଯେମିତି ଅନ୍ଧ ଆଉ ଏ ନେତା ଯେମିତି ସେମାନଙ୍କୁ ଭୁଆଁ ବୁଲାନ୍ତି ରହି, ସେଇମିତି ତୁମେ ଆମର ଏଇ ଦରବାରର ସମୟ ନଷ୍ଟ କରିଥିବାରୁ ତୁମକୁ 200 ଲେଖେ ଚାବୁକ ପ୍ରହାର ଦିଆଯିବ। କିଏ ଅଛରେ? ଏ ହାତୀ ଆଉ ଗଧକୁ 200 ଲେଖେ ଚାବୁକ ପ୍ରହାର ଦିଅ। ଏତିକି କହି ସଭା ସାଙ୍ଗ କଲେ ସିଂହ ମହାରାଜ। ଜୟ ଜଗନ୍ନାଥ।